ବ୍ଲକ ସ୍ତରୀୟ କ୍ରୀଡା ପ୍ରତିଯୋଗିତା ଉଦଘାଟିତ।
ଖେଳୁଆଡ଼ ମନୋଭାବ ନେଇ ତେନ୍ତୁଳିଖୁଣ୍ଟି ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବରେ ଅଂଶଗ୍ରହଣ କରି ଏଥିରେ ସମସ୍ତ ନିୟମ କାନୁନକୁ ଦ୍ୱିଧାହୀନ ଚିତ୍ତରେ ଗ୍ରହଣ କରି ବ୍ୟବସ୍ଥାପକମାନଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବା ସଙ୍ଗେ ସଙ୍ଗେ ମାନ ଓ ଗୌରବ କୁ ବଜାୟ ରଖିବୁ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ନୋଡାଲ ସରକାରୀ ବାପୁଜୀ ଉଚ୍ଚ ବିଦ୍ୟାଳୟଠାରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସମରେନ୍ଦ୍ର ଭୌମିକଙ୍କ ତତ୍ତ୍ୱାବଧାନରେ ବ୍ଲକ ସ୍ତରୀୟ କ୍ରୀଡା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି।
ମାନେ ମଞ୍ଚ ସମ୍ମୁଖରୁ ଆଗେଇ ଚାଲିବେ। ଏବେ ସାମୂହିକ ପ୍ୟାରେଡରେ ମଞ୍ଚ ସମ୍ମୁଖରେ ଅତିଥିମାନଙ୍କୁ ଅଭିବାଦନ ଜଣାଇବା ପାଇଁ କ୍ରୀଡ଼ାବିତ୍ ମାନେ, କୁନି କୁନି କ୍ରୀଡ଼ାବିତ୍ ମାନେ, ଯେଉଁମାନେ ଷଷ୍ଠ ଏବଂ ସପ୍ତମ ଅଷ୍ଟମ ଶ୍ରେଣୀରେ ପଢ଼ୁଛନ୍ତି, ତାଙ୍କୁ ଆଜି ସୁଯୋଗ ମିଳିଛି। ନିଶ୍ଚିତ ଭାବରେ ବ୍ଲକ ସ୍ତରରେ ଭଲ ପ୍ରଦର୍ଶନ କରିବେ। ନିଜକୁ ଗୋଟେ କ୍ରୀଡ଼ାବିତ୍ ଭାବରେ ନିଜକୁ ତୟାର କରି ଆସିଛନ୍ତି, ନିଜକୁ ପ୍ରସ୍ତୁତ କରି ଆସିଛନ୍ତି। ବହୁତ ସୁନ୍ଦର ପରିବେଶରେ ଅତିଥିଙ୍କ ଅଭିବାଦନ ଜଣାଇ ସେମାନେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ତେନ୍ତୁଳି ବ୍ଲକର ବିଭିନ୍ନ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ମଞ୍ଚ ଆଗରୁ ଅବସରି ଯାଉଛନ୍ତି, ତାଙ୍କୁ ଅଭିବାଦନ ଜଣାଉଛନ୍ତି ଅତିଥିମାନେ। ସେମାନଙ୍କ ମଙ୍ଗଳ କାମନା କରାଯାଉଛି, ସେମାନଙ୍କୁ ସ୍ୱାଗତ କରାଯାଉଛି।
ଏଥିରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଯୋଗଦେଇ କ୍ରୀଡା ପ୍ରତିଯୋଗିତାର ଶୁଭ ଉଦ୍ଘାଟନ କରିଥିଲେ।
ମୁଁ ଘୋଷଣା କରୁଅଛି ଯେ ତେନ୍ତୁଳିଖୁଣ୍ଟି ବ୍ଲକ ସ୍ତରୀୟ ବିଦ୍ୟାଳୟ ସମୂହ କ୍ରୀଡ଼ା ଉତ୍ସବକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରୁଅଛି।
ସମ୍ମାନିତ ଅତିଥି ଭାବେ ତେନ୍ତୁଳିଖୁଣ୍ଟି ବ୍ଲକ ଉପାଧ୍ୟକ୍ଷ ରାଜେନ୍ଦ୍ର ବିଷୋୟୀ, ତେନ୍ତୁଳିଖୁଣ୍ଟି ପଞ୍ଚାୟତ ସରପଞ୍ଚ ଟଭା ନାୟକ, ପୂଜାରୀଗୁଡା ପଞ୍ଚାୟତ ସରପଞ୍ଚ ଅନାଦି ମାଝୀ, ତେନ୍ତୁଳିଖୁଣ୍ଟି ସମିତି ସଭ୍ୟା ମଧୁସ୍ମିତା ପାଣିଗ୍ରାହୀ, ପୂଜାରୀଗୁଡା ସମିତି ସଭ୍ୟା ବିନୋଦିନ ସିଂ, ଗୋଷ୍ଠୀ ଶିକ୍ଷା ଅଧିକାରୀ ସମରେନ୍ଦ୍ର ଭୌମିକ, ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ମୋହନ ମଧୁସୂଦନ ବାଗ ଓ ରମେଶ ଚନ୍ଦ୍ର ଟାକରି, ନୋଡାଲ ସରକାରୀ ବାପୁଜୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅମର ସିଂ ନାୟକ, ମଙ୍ଗଳ ଅଧିକାରୀ ଜଗମୋହନ ମାଝୀ, ପୂର୍ବତନ ସରପଞ୍ଚ କୁମାର ପୂଜାରୀ ପ୍ରମୁଖ ମଞ୍ଚାସୀନ ରହି କ୍ରୀଡ଼ାରେ ଭାଗ ନେଇଥିବା ପ୍ରତିଯୋଗୀ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ଏଥିରୁ ବି ସେମାନେ କେତେ କେତେ ପ୍ରକାର ତାଙ୍କର କ୍ୟାରିୟର, ମାନେ ଆପଣମାନେ ଯୋଉଟା ଏଇ ପାଠ ପଢୁଛନ୍ତି, ଗୋଟେ ଚାକିରି କରିକି ଭଲ ଚାକିରି କରିବି, ଭଲ ରୋଜଗାର କରିବି ବୋଲି, ଆପଣମାନେ ଗୋଟେ ନାମୀ ଦାମୀ ଖେଳାଳିଟେ ହେଲେ ଜାଣିଥିବେ କୋଉ ଭଳିଆ ସେମାନେ ରୋଜଗାରୀ ହେଇପାରୁଛନ୍ତି, କୋଉ ଭଳିଆ ସେମାନେ ସୁନାମ ଅର୍ଜନ କରୁଛନ୍ତି ତାଙ୍କ ନିଜ ପାଇଁ, ନିଜ ବାପା ମା ପାଇଁ, ନିଜ ଗାଁ ପାଇଁ, ନିଜ ମାଟି ପାଇଁ ତଥା ତାଙ୍କ ଦେଶ ପାଇଁ ବି ସେମାନେ ନାଁ କରିଯାଉଛନ୍ତି।
ଏଥିରେ ଅମଳା ଭଟ୍ଟା କ୍ରୀଡ଼ା ଶିକ୍ଷକ ପ୍ରଭାତ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ନୋଡାଲ ସରକାରୀ ବାପୁଜୀ ହାଇସ୍କୁଲ କ୍ରୀଡ଼ା ଶିକ୍ଷକ ମନୋଜ କୁମାର ପୂଜାରୀ, ଆଦର୍ଶ ବିଦ୍ୟାଳୟ କ୍ରୀଡ଼ା ଶିକ୍ଷକ ଉମେଶ ଚନ୍ଦ୍ର ମଲ୍ଲିକ, ଆନନ୍ଦ କୁମାର ଭତ୍ରା, ପଦୁ ସିଂ ହିଆଲ, ପଲ୍ଲୀଶ୍ରୀ ବରାଣଙ୍କ ସହ ବାପୁଜୀ ହାଇସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କ୍ରୀଡ଼ା ପ୍ରତିଯୋଗିତାରେ ସହଯୋଗ କରିଥିଲେ।
ଆମର ତେନ୍ତୁଳିଖୁଣ୍ଟି ବ୍ଲକର ବିଦ୍ୟାଳୟ ସ୍ତର କ୍ରୀଡ଼ା ପ୍ରତିଯୋଗିତା ଆଜି ଆନୁଷ୍ଠାନିକ ଭାବରେ ଉଦଘାଟିତ ହେଇଛି। ଆଜି ପ୍ରଥମ ଦିନରେ 14 ବର୍ଷରୁ କମ୍ ବାଳକ ବାଳିକା, ଯେଉଁମାନେ ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ପଢ଼ୁଛନ୍ତି, ସେମାନଙ୍କୁ ଆଥଲେଟିକ୍, ଭଲି, କବାଡ଼ି, ଖୋଖୋ, ଆର୍ଚେରୀ, ଯୋଗ, ଟେନିକଏଟ୍ ଏବଂ ବ୍ୟାଡ଼ମିଣ୍ଟନ, ଏମିତି ବିଭିନ୍ନ ଖେଳ ଆମର ରହିଛି। ସେ ଖେଳର ପ୍ରତିଯୋଗିତା କରାଯିବ ଏବଂ ଏମାନଙ୍କୁ ସିଲେକ୍ସନ୍ କରି ଜିଲ୍ଲା ସ୍ତରରେ ଅଂଶଗ୍ରହଣ କରିବାର ସୁଯୋଗ ଦିଆଯିବ। ଆଜି ହେଉଛି ଜୁନିୟର ବ୍ୟାଚ୍, ଯେଉଁମାନେ ଅଣ୍ଡର 14, 14 ବର୍ଷରୁ କମ୍, ସେମାନଙ୍କ ଖେଳ ଆଜି ହେଉଛି। ଆସନ୍ତାକାଲି 17 ବର୍ଷରୁ କମ୍, ଯେଉଁମାନେ ନବମ ଏବଂ ଦଶମ ପଢ଼ୁଛନ୍ତି, ବାଳକ ଓ ବାଳିକା, ଏ ସମସ୍ତ ଖେଳାଳିଙ୍କର ଆଥଲେଟିକ୍ ସହିତ ବିଭିନ୍ନ ଗେମ୍, ଆମେ ଭାବୁଛୁ 10ଟି ଗେମ୍ ଏବଂ ଆଥଲେଟିକ୍ ସହିତ ତାର ପ୍ରତିଯୋଗିତା ଏଠି କରାଯିବ ଏବଂ ଜିଲ୍ଲା ସ୍ତର ପାଇଁ 45 ଜଣ କ୍ରୀଡ଼ାବିତଙ୍କୁ ଏଠି ସିଲେକ୍ସନ୍ କରାଯିବ।
ଆଜି ତେନ୍ତୁଳିଖୁଣ୍ଟି ବ୍ଲକର ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାର ଉଦ୍ଘାଟନୀ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଆମେ ସମସ୍ତେ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ଆଜି ଆମେ ଦେଖିବାକୁ ପାଇଲୁ ଯେ ଏଇ ଆମର ତେନ୍ତୁଳିଖୁଣ୍ଟି ବ୍ଲକ ଅଧୀନରେ ଥିବା ଯେତେ ସ୍କୁଲ ରହିଛି, ପ୍ରତ୍ୟେକ ସ୍କୁଲରୁ ସେମାନଙ୍କର ପ୍ରତିଯୋଗିତା ସବୁ ହେଇଥିଲା ଏବଂ ସେଥିରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନେ ଏଇଠି ଆସିକି ତାକୁ ବ୍ଲକ ସ୍ତରୀୟ ବର୍ତ୍ତମାନ ତାଙ୍କର କ୍ରୀଡ଼ା ପ୍ରତିଯୋଗିତା ହେଉଛି। ସେମାନଙ୍କର ଏଇ ପ୍ରତିଯୋଗିତାରେ ଯେଉଁମାନେ କୃତିତ୍ୱ ଲାଭ କରିବେ, ସେମାନଙ୍କୁ ନେଇ ରାଜ୍ୟ ସ୍ତରରେ ଉନ୍ନୀତ ହେଇପାରିବେ। ଏବଂ ଏ ତାଙ୍କର ସରକାରଙ୍କର ଆଭିମୁଖ୍ୟ ହେଲା, ଆମେ ଯେତେବେଳେ ସ୍କୁଲକୁ ପଠାଉଛୁ ପିଲାଙ୍କୁ ସବୁ ଦିଗରୁ ତାଙ୍କର ଦକ୍ଷତା ଆମର ବିସ୍ତାର କରିବାକୁ ପଡ଼ିବ। ସେ କଳାରେ ହେଉ, ସେମାନଙ୍କର ପାଠପଢ଼ାରେ ହେଉ କିମ୍ବା ତାଙ୍କର ଏଇ ସ୍ପୋର୍ଟସ୍ ଗେମ୍ସରେ ହେଉ। ଏଇ ଉଦ୍ଦେଶ୍ୟ ନେଇକି ଏଇ ଯେଉଁ ପ୍ରତିଭା ଗୁଡ଼ାକ ଯେଉଁଗୁଡ଼ାକ ରହିଛି ଲୁକାୟିତ ଭାବରେ ଆମର ଗ୍ରାମାଞ୍ଚଳରେ, ସେମାନଙ୍କୁ କାଢ଼ିବାର ମୂଳ ଲକ୍ଷ୍ୟ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଏଲ୍ ସନ୍ତୋଷ ରାଓଙ୍କ report, Focus on Nation News.